When there's no more hope is left.
ନମସ୍କାର, ଓମ୍ ସାଇରାମ। ଆଜି ଏବେ ଲଞ୍ଚ ପାଇଁ ରୋଷେଇ ଆରମ୍ଭ କଲି। ଟିକେ ବର୍ତ୍ତନ ଧୋଇଦେଲି ସବୁ, ଟିଫିନ୍ର ବର୍ତ୍ତନ। ବର୍ତ୍ତନ ଧୋଇ ସାରିଲା ପରେ ଆସିଲି। ସକାଳେ ତ କରିଥିଲି ଆଉ ମଟର ଆଳୁ ଦମ୍ କରିଥିଲି, ତ ସେ ସବଜି ଅଛି। ଆଉ ଏବେ ମାଛ ମୁଣ୍ଡ ପକେଇକିନି ବନ୍ଧାକୋବି କରିବି ଆଉ ରୁଟି କରିବି। ତେଲ ଦେଇଥିଲି ପ୍ୟାନ୍ରେ। ଏଇଟା ଆମିଷ ପ୍ୟାନ୍। ଏଥିରେ ଜିରା ପକେଇଲି। ଟିକେ ହଳଦୀ ପକେଇଲି, ମସଲା ଦେଲି। ଟିକେ ପାଣି ଦେଇଦେଲି। ଟିକେ ହଳଦୀ ଦେଇଥିଲି, ଦେଲି। ଟିକେ ଲଙ୍କା ଗୁଣ୍ଡ ଦେବି। ଟିକେ ଚିକେନ୍ ମସଲା ଦେଇଦେଲି। ଟିକେ ଭାଜିଦେବି, ଟିକେ ମସଲାଟାକୁ କଷିଦେବି। କଷି ଦେଇ ସାରିଲା ପରେ ଟିକେ ଘୋଡ଼େଇ ଦେଲି। ଟିକେ ଖୋଲିକିନି ଦେଖିଲି ହେଇଛି କି ନାହିଁ। ମସଲାଟା ଟିକେ ଭଲ ଭାବେ ଭାଜି ହେବା ପର୍ଯ୍ୟନ୍ତ ଗୋଳେଇବା। ଆଉ ଥରେ ଟିକେ ଘୋଡ଼େଇ ଦେଲି। ପୁଣି ଖୋଲିକିନି ଦେଖିଲି। ମାଛ ମୁଣ୍ଡ ଭାଜିକି ରଖିଥିଲି, ଦେଇଦେଲି ମସଲାରେ। ତାକୁ ଟିକେ ଭଲ ଭାବେ ମସଲା ସାଙ୍ଗରେ ମିଶାଇ ଦେବା, ଯେମିତି ତା ଭିତରକୁ ମସଲା ପଶିଯିବ। ଟିକେ କସ୍ତୁରୀ ମେଥି ଦେଇଦେବି। ଟିକେ ଭଲ ଭାବେ ଗୋଳେଇ ଦେବି। ବନ୍ଧାକୋବି ଟିକେ ଷ୍ଟିମ୍ ଦେଇ ରଖିଥିଲି, ସେଇଟା ଦେଇଦେଲି। ଭଲ ଭାବେ ଟିକେ ଗୋଳେଇ ଦେଇକିନି ଘୋଡ଼େଇ ଦେବା। ଟିକେ ଗରମ ମସଲା ଦେଇଦେଲି।
ଆଉ ଥରେ ଖୋଲି ଦେଖିଲି। ଟିକିଏ ପାଣି ଦେଇଦେଲି। ଆଉ 5 ମିନିଟ୍ ଲାଗିବ। ଦେଖନ୍ତୁ, ଏମିତି ବନ୍ଧାକୋବି କରିକିନି ଦେଖନ୍ତୁ, ମାଛ ମୁଣ୍ଡ ପକାଇ ବହୁତ ଭଲ ଲାଗିବ। ନୂଆ ରେସିପି ଏଇଟା, ଆମ ଓଡ଼ିଶାର ଷ୍ଟାଇଲ୍। ଦେଖନ୍ତୁ ଆଜିର ଲଞ୍ଚ। କାଲିର କଲରା ଭଜା ବି ଥିଲା। ଦେଖନ୍ତୁ, ଆଜି ଝିଅ ମୋତେ ରେଷ୍ଟ ଦେଇକି ଦେଇଛି, କହିଲା, "ମମି, ମୁଁ ଆଜି କେକ୍ ବନେଇବି।" ସେ ମଝିରେ ମଝିରେ ମୋତେ କାମରେ ବହୁତ ହେଲ୍ପ କରେ। ମଇଦା ଦେଲି। ମୁଁ ମଝିରେ ମଝିରେ ତାକୁ ଟିକେ ଜିନିଷ ଇଏ କରିଦେଉଛି। କଢ଼େଇରେ ଲୁଣ ଦେଇଦେଲି। ଆମର ମାଇକ୍ରୋ ଓଭେନଟା ତା'ର ମେନ୍ ସୁଇଚ୍ ଯେଉଁଟା ଅଫ୍ ଅନ୍ କରନ୍ତି, ସେଇଟା ଟିକେ ଖରାପ ହେଇଯାଇଛି। ଦେଖନ୍ତୁ, ମଇଦା ଦେଇଦେଲି। ଗ୍ୟାସଟା ଟିକେ କମେଇ ଦେଇଛି ମୁଁ। ଟିକେ ଚାରିଆଡ଼କୁ କରିଦେବା ଲୁଣଟାକୁ। ମଇଦାଟାକୁ ଟିକେ ଭଲ ଭାବେ ଫେଣ୍ଟି ଦେବା, ଯେମିତି ତା'ର ମାନେ ଇଏ ବିଣ୍ଡା ଅଂଶ ନ ରହିବ। ତା ଦେହରେ ଯଦି ଇଏ ରହିବ, ତାହେଲେ ଜିନିଷଟା ଭଲ ହେବନି। ଲୁଣ ଉପରେ ଗୋଟେ ପ୍ଲେଟ୍ ଦେଇଦେଲି। ତା'ର ଷ୍ଟାଣ୍ଡ ଗୋଟେ ଦେଲା ବେଳକୁ ସେଥିରେ ଇଏ ହେଉନି, କଭର୍ ହେଉନି। ଚିନି ଦେଲି। ଗ୍ରାଇଣ୍ଡରରେ ଗୁଣ୍ଡ କରି ରଖିଥିଲି, ଚିନି ଦେଉଛି। ଗୁଣ୍ଡ ଚିନିଟା ଦେଲେ ଟିକେ ଭଲ ଭାବେ ମିଳେଇଯିବ। କେତେ ଚିନି ଦିଆ ହେଇଥିଲା? ବେକିଂ ପାଉଡ଼ର ଦେଇଦେଲି, ଚକୋଲେଟ୍ ପାଉଡ଼ର ଦେଇଦେଲି। ସରି କହିଲି, ବେକିଂ ପାଉଡ଼ର, ଚକୋଲେଟ୍ ପାଉଡ଼ର। ଖାଇବା ସୋଡ଼ା ଟିକେ ଦେଇଦେଲି। ଟିକେ ଭଲ ଭାବେ ଗୋଳେଇ ଦେଲି। ଟିକେ ରିଫାଇନ୍ ଦେଇଦେଲି। ତା ଦେହରେ କ୍ଷୀର ଟିକେ ପକାଇଦେଲି। ରିଫାଇନ୍ ଦେଉଛି। କମ୍ ହେଲା ବୋଲି ଝିଅ ଆଉ ଟିକେ ଚକୋଲେଟ୍ ପାଉଡ଼ର ପକାଇଲା। ମୁଁ ହେଉଛି ତା'ର ହେଲ୍ପର୍।
କ୍ଷୀର ଦେଇଦେଲି। ଆଉ ଟିକେ କ୍ଷୀର ଦେଇଦେଲି, କମ୍ ହେଲା। ତାକୁ କହିଲି, ତୁ ଛାଡ଼େ, ମୁଁ ଟିକେ ଗୋଳେଇ ଦେଉଛି, ତୁ ପାରିବୁନୁ। କଂସାରେ ଟିକେ ବଟର୍ ଦେଇଦେଲି, ଯେଉଁ ଇଏରେ କରିବି କେକ୍। ବଟର୍ ଦେଇ ଯେଉଁ କରିଥିଲି ବ୍ୟାଟର୍ ଗୁଡ଼ା ତାକୁ ଦେଇଦେଲି, କେକ୍ ବଟର୍। ବସେଇଦେଲି, ବସେଇ ଦେଇ ତାକୁ ଘୋଡ଼େଇ ଦେବି। ହ୍ୟାଲୋ, ଦେଖନ୍ତୁ କେତେ ସୁନ୍ଦର କେକ୍ ହେଇଛି। ଆମର ଓଭେନ୍ ଖରାପ ହେଇଯାଇଛି, କଢ଼େଇରେ ହେଇଥିଲା। ଏଇଟା ଝିଅ କରିଛି। ଝିଅ ପାଇଁ ଆପଣ ଗୋଟେ ଲାଇକ୍ କରିଦେବେ। ଝିଅ କହିଲା ମୁଁ ବନେଇବି ଆଜି, ମମିକି ରେଷ୍ଟ ଦେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ସଫ୍ଟ ହେଇଛି। ପୁରା ସ୍ପଞ୍ଜି ହେଇଛି। ମୋର ହାପି ବାର୍ଥଡେ ମୁଁ କରିଦେଉଛି ଏବେ। ନିଅନ୍ତୁ, ଫାଷ୍ଟ କେକ୍ ଆପଣ ଖାଆନ୍ତୁ। ଦେଖନ୍ତୁ କେତେ ଭଲ ହେଇଛି, ପୁରା ସ୍ପଞ୍ଜି ସ୍ପଞ୍ଜ ଭଳିଆ ହେଇଛି। ଦେଖନ୍ତୁ, ଆଜି କେକ୍ଟା ଯେଉଁ କରିଥିଲି ବହୁତ ଭଲ ହେଇଥିଲା। ଗିନି ଏବେ କେକ୍ ଖାଇକିନି ପାଣି ପିଇବାକୁ ତାଟିଆ ବାଡ଼ଉଛି। ତାର ପାଣି ଦରକାର ହେଲେ ତାଟିଆକୁ ଡଙ୍ଗ ଡଙ୍ଗ କରିବ। କେକ୍ଟା ବହୁତ ଭଲ ହେଇଥିଲା। ଆପଣ ଏମିତି କେକ୍ ଘରେ କରିକିନି ଦେଖନ୍ତୁ, ବହୁତ ଭଲ ହେବ। ଗିନି ପାଣି ପିଇଲା। ପାଣି ପିଇ ସାରିଲା ପରେ ଆମେ ଯାହା ଖାଇବୁ ସେ ସେଇଆ ଖାଇବ। ତାର ମାନେ ଯାହା ବି ମାନେ ଦରକାର, ଯିଏ ଯେତେବେଳେ ଖାଇବ କହୁଛି ମୋତେ ସେତେବେଳେ ଖାଇବା ପାଇଁ ଦିଅ। ରହିଲି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।